Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଭିଡ଼ିଓଟିରେ +2 second year arts, commerce, science compulsory subject MIL ଓଡ଼ିଆର 2 ଏବଂ 3 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ରେ ଯେଉଁ ବାରମ୍ବାର ଆସୁଥିବା କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଆମେ ତ କିଛି ପ୍ରାୟ ଭିଡ଼ିଓ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତ ଆଜି ଆମେ 2 ମାର୍କ ଆଉ 3 ମାର୍କର important selected question answer discussion କରିବା। ତେଣୁକରି ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଫାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା ଯେ କେଉଁ ଦେଶର ଭୋଟ ମାନେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ମାନେ କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ବିଷୟ ହେଉଛି ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଲୋକମାନଙ୍କ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ଯେ କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? ବିଷୟ ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ବ୍ୟକ୍ତିବିଶେଷଙ୍କ ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟି, ସାଧୁତା ଓ ସଚ୍ଚୋଟ ପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରିଥାନ୍ତି, ସେହିପରି ଉପଯୁକ୍ତ ବ୍ୟକ୍ତିକୁ ହିଁ ଲୋକପ୍ରତିନିଧି ରୂପେ ବାଛିଥାନ୍ତି। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ଯେ କାହାକୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଉଛି? ମାନେ କାହାକୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି? ବିଷୟ ହେଉଛି ତିନି ତୁଣ୍ଡରେ, ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ମାନେ ଯେଉଁ ଦେଶର କ'ଣ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ମାନେ ଜାଣିନାହାନ୍ତି କିଛି, ସେ ଦେଶର ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ଗୁଣ ଅପେକ୍ଷା କ'ଣ ନା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ, ଯେଉଁଟାକି ପ୍ରୋପାଗଣ୍ଡା ମାନେ କ'ଣ ନା ପ୍ରଚାର ହେଲା। ସେଇ ଦେଶମାନଙ୍କରେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା ଯେ ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ତ ବିଷୟ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ କଳିଙ୍ଗ ମୃତ୍ୟୁ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାର ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ମାନେ ନୋଟ୍ ବହି ଗୁଡ଼ାକ ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବେ ନାହିଁ? ବିଷୟ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଆଉ ରୁଷ ଆଦି ଦେଶମାନଙ୍କ ସହି ସମକକ୍ଷ ହୋଇପାରିବୁ ନାହିଁ। ନେକ୍ସଟ, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ଯଦି ମୌଳିକ ପୁସ୍ତକ ଲେଖା ନହେବ, ତାହେଲେ କ'ଣ ହେବ? ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଆଉ ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ମାନେ ଯେଉଁ ଦେଶରେ ମୌଳିକ ପୁସ୍ତକଟିଏ ଲେଖା ହୋଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତା କୁଆଡ଼ୁ ସ୍ଫୁରଣ ହୋଇପାରିବ? ନା, ହୋଇପାରିବ ନାହିଁ। ନେକ୍ସଟ, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଯେ ଆନ୍ଧ୍ରପ୍ରଦେଶରେ ବିଧାନସଭାରେ କ'ଣ କେଉଁ ବିଷୟଟି ବିଚାର କରାଯାଇଥିଲା ନା ବିଷୟ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆନ୍ଧ୍ରପ୍ରଦେଶରେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠାର ବିଧାନସଭାରେ ବିଚାର କରାଯାଇଥିଲା, ହେଲା, ବିଚାର ହୋଇଥିଲା। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା ଯେ 15, ଯେ ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ ଛାତ୍ରଟି ପରୀକ୍ଷାରେ ପାସ୍ କରିବାର କ'ଣ ଶିକ୍ଷା କରେ?
ବିଷୟ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆପଣମାନଙ୍କୁ ମୁଁ ବାରମ୍ବାର ସବୁ ଭିଡ଼ିଓରେ କହି ଆସିଛି ଯେ ଯଦି MIL Odia କିମ୍ବା ଇଚ୍ଛାଧୀନ ଓଡ଼ିଆ, ଅପସନାଲ୍ ଓଡ଼ିଆର ଯଦି 1 ମାର୍କିଆକୁ ବାଦ ଦେଲେ ଆଉ ସବୁ 2, 3 ଆଉ 7 ଅଧେ, 4 ମାର୍କ ଯାହା ସବୁ ଅଛି, 1 ମାର୍କରୁ ଯେଉଁ ଅଧିକ 2ରୁ ଆରମ୍ଭ ଯେତିକ କ୍ୱେଶ୍ଚନ୍, ତାହାର ବିଷୟ ଆଉ ଲେଖକ, ମାନେ ଲେଖା ଲେଖକ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ତାହାର ଆନ୍ସର୍ଟା ଜାଣିନାହାନ୍ତି, ତାହେଲେ ଆପଣମାନେ ଯଦି ଲେଖା ଲେଖକ ଲେଖୁଛନ୍ତି, ଆପଣଙ୍କୁ ନିଶ୍ଚୟ 1 ମାର୍କଟିଏ ମିଳିପାରିବ। ହେଲା, ନେକ୍ସଟ ତ ବିଷୟ କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତାହାର ଆନ୍ସର୍ ହେବ, ପ୍ରାଥମିକ ସ୍କୁଲରେ ନୋଟ୍ ବହି ପଢ଼ିଲେ ଛାତ୍ରଟି ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ। ନେକ୍ସଟ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ତ କବି କାଳକୁ କାହିଁକି ଅବିଶ୍ୱାସୀ ଆଉ ନିଷ୍ଠୁର ବୋଲି କହିଛନ୍ତି? କବି ହେଉଛନ୍ତି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ତ କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି କାହାକୁ ନା କାଳକୁ ନିଷ୍ଠୁର ଆଉ ଅବିଶ୍ୱାସ ବୋଲି କହିଛନ୍ତି, କାରଣ କାଳ ହଠାତ୍ ଆସି ହାବୁଡ଼ିଯାଏ। କାଳ ବା ଯେଉଁଟାକି ମୃତ୍ୟୁ, ସେଟା କ'ଣ ହଠାତ୍ ଆସିଥାଏ, କେହି ମଧ୍ୟ ଜାଣିନଥାନ୍ତି। କାଳକୁ କବି ନିଷ୍ଠୁର ଆଉ ଅବିଶ୍ୱାସୀ ବୋଲି କହିଛନ୍ତି। ନେକ୍ସଟ, ମାୟା ବଢ଼ିଲେ କ'ଣ ହୁଏ? ମାୟା ବଢ଼ିଲେ କ'ଣ ହୁଏ? କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ତ ମାୟା ବଢ଼ିଲେ ଅନ୍ତକ ରଗଡ଼େ ଓ ଯମ ଯନ୍ତ୍ରଣା ପ୍ରାପ୍ତ ହୁଏ। ମାନେ ମାୟା ବଢ଼ିଲେ ଅନ୍ତକ ରଗଡ଼େ ଓ ଯମ ଯନ୍ତ୍ରଣା ପ୍ରାପ୍ତ ହୁଏ। ନେକ୍ସଟ ଯେ ଧର୍ମପଦ କିଏ ଓ କାହିଁକି ଗଢ଼ନ୍ତି? ଧର୍ମପଦଟି କିଏ ଆଉ କାହିଁକି ଗଢ଼ନ୍ତି? କବି ରାଧାନାଥ ରାୟ, କବିତା ବଡ଼ପଣ। ତ ଧର୍ମପଦ ବିଧି ବା ସୃଷ୍ଟିକର୍ତ୍ତା ବ୍ରହ୍ମା ସଂସାର ରୂପକ ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। କିଏ ନା ସୃଷ୍ଟିକର୍ତ୍ତା ଯିଏକି ବ୍ରହ୍ମା, ଆଉ ସଂସାର ରୂପକ ବାରିଧିରୁ ତରିବା ପାଇଁ ଗଢ଼ିଛନ୍ତି ଧର୍ମପଦଟି। ନେକ୍ସଟ, ପ୍ରକୃତ ବଡ଼ପଣ କ'ଣ? ମାନେ ବଡ଼ପଣ ପ୍ରକୃତରେ କ'ଣ ନା କବି ରାଧାନାଥ ରାୟ, କବିତା ହେଉଛି ବଡ଼ପଣ। ତ ପ୍ରକୃତ ବଡ଼ପଣ ହେଉଛି ଧର୍ମପଣ। ଧର୍ମପଣ ଯେଉଁଟା ଧର୍ମ ନାହିଁ, ସେଠାରେ କ'ଣ ମାନେ ବଡ଼ପଣ ନିଶ୍ଚୟ ଦେଖାଯିବ ଯେ ପ୍ରକୃତ ବଡ଼ପଣ ହେଉଛି ଧର୍ମପଣ। ହେଲା, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛି? ମାନେ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛି? କବି ରାଧାନାଥ ରାୟ, କବିତା ବଡ଼ପଣ। ଉଚ୍ଚ ହୋଇ ଉଚ୍ଚତର ଗତି କବି ସମାଜରେ ଥିବା ସମସ୍ତ ମନୁଷ୍ୟକୁ କହିଛନ୍ତି। କାହାକୁ ନା ସମାଜରେ ଥିବା ସମସ୍ତ ମନୁଷ୍ୟ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହେଇଯାଉଥିଲା? ମାନେ ହୃଦୟ ବିକଳରେ ଯେଉଁ ପତ୍ରଟିଏ ଲେଖୁଥିଲେ କିଏ ନା ମାତା ସୀତା ଯେତେବେଳେ ପତ୍ରଟିଏ ଲେଖୁଥିଲେ, କାହା ଦ୍ୱାରା ଧୋଇ ହେଇଯାଉଥିଲା ନା ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ଲୋତକରେ ଧୋଇ ହେଇଯାଉଥିଲା। କାହିଁରେ ନା ଲୋତକ ବା ଲୁହରେ ଧୋଇ ହେଇଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ମାନେ ସୀତା ଯେତେବେଳେ ପତ୍ର ଲେଖୁଥିଲେ, ସେତେବେଳେ କାହାକୁ ଦେଖି ହଠାତ୍ ତାଙ୍କର କ'ଣ ମାନେ ଯେଉଁ ଲୁହଟି ବନ୍ଦ ହୋଇଯାଇଥିଲା? ଯେ କ'ଣ ତାଙ୍କ ଦୁଇ ପୁତ୍ର ଲବ ଆଉ କୁଶଙ୍କୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଯାଇଥିଲା। ହେଲା, ତାଙ୍କ ସେ ପତ୍ର ଲେଖୁଥିଲେ, ତାକୁ ମାନେ ବନ୍ଦ କରିଦେଇଥିଲେ। ନେକ୍ସଟ ଯେ ସୀତା ରାମଚନ୍ଦ୍ରକୁ କିପରି ପତ୍ର ଲେଖିଛନ୍ତି? ଯେ ସୀତା ରାମଚନ୍ଦ୍ରକୁ କିପରି ପତ୍ର ଲେଖିଛନ୍ତି ନା କବି ଗଙ୍ଗାଧର ମେହେର, କବିତା ହେଉଛି ତପସ୍ୱିନୀର ପତ୍ର। ତ ସୀତା ରାମଚନ୍ଦ୍ରକୁ ବିନୟ ପତ୍ର ଲେଖିଥିଲେ। ମାନେ କାହାକୁ ନା ସୀତା ରାମଚନ୍ଦ୍ରକୁ କିପରି ପତ୍ର ଲେଖିଛନ୍ତି ନା ବିନୟ ପତ୍ର ଲେଖିଥିଲେ। ନେକ୍ସଟ, ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛି? ମାନେ ଦୀନ ଭିକାରୁଣୀ ବୋଲି ଦୂର ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି ନା କବି ଗଙ୍ଗାଧର ମେହେର, କବିତା ହେଉଛି ତପସ୍ୱିନୀର ପତ୍ର। ତ ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ ସୀତା ରାମଚନ୍ଦ୍ରକୁ କହିଛନ୍ତି। ହେଲା, କାହାକୁ ନା ରାମଚନ୍ଦ୍ରକୁ। ତ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଯେ ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? ମାନେ ରାମଚନ୍ଦ୍ର କିପରି ମହାଯଜ୍ଞରେ, ଯେଉଁଟାକି ଅଶ୍ୱମେଧ ଯଜ୍ଞରେ ନିୟୋଜିତ କିପରି କରିଥିବେ ବୋଲି, ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? ତ କବି ହେଉଛି ଗଙ୍ଗାଧର ମେହେର, କବିତା ହେଉଛି ତପସ୍ୱିନୀର ପତ୍ର। କବି କ'ଣ ନା ଗଙ୍ଗାଧର ମେହେର, କବିତା ତପସ୍ୱିନୀର ପତ୍ର। ରାମଚନ୍ଦ୍ର ନବବାମାକୁ ବା ନବବିବାହିତା ଦ୍ୱିତୀୟ ପତ୍ନୀ କ'ଣ ସୀତା କ'ଣ ଭାବିଛନ୍ତି ଯେ ରାମଚନ୍ଦ୍ର କାଳେ ଆଉ ଗୋଟେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ସୀତା ଭାବିଛନ୍ତି। ତେଣୁକରି ପତ୍ର ଲେଖିଥିଲେ ଯେ ରାମଚନ୍ଦ୍ର ନବବାମାକୁ ବାମ କରେ, ମାନେ ବାମ ପାର୍ଶ୍ୱରେ ରଖି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ମାନେ ଯେତେବେଳେ ରାମଚନ୍ଦ୍ର ମହାଯଜ୍ଞଟି କରୁଛନ୍ତି, ଯଜ୍ଞସ୍ଥଳେ ସ୍ୱାମୀ ଏବଂ ସ୍ତ୍ରୀର ଆବଶ୍ୟକତା ରହିଥାଏ। ତେଣୁକରି ସେତେବେଳେ ସୀତା ମାତା ଭାବିଛନ୍ତି ଯେ ରାମଚନ୍ଦ୍ର ଆଉ କାଳେ ଦ୍ୱିତୀୟ ମାନେ ପତ୍ନୀ ଗ୍ରହଣ କରିଛନ୍ତି କି ତାଙ୍କ ବାମ ପାଖରେ ଯଜ୍ଞରେ ବସିବା ପାଇଁ, ତ ତାହା ପତ୍ରରେ ଲେଖିଥିଲେ। ତ ଆମେ ଆଜି ML Odia, ଯେଉଁଟାକି କମ୍ପଲସରି ସବଜେକ୍ଟର କିଛି selected 2 mark and 3 mark question answer discussion କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଏବଂ ରହୁଛି, thank you for watching this video.